ରାଜଧାନୀରେ କଳ୍କୀ ଅବତାର କୁନି ବାବାକୁ ନେଇ ଚର୍ଚ୍ଚା ଘଟଣା। ଧୀରେ ଧୀରେ ଆଶ୍ରମର ଖୋଲୁଛି ଗୁମର, ଧୀରେ ଧୀରେ ମୁହଁ ଖୋଲୁଛନ୍ତି ଅନେକ ଲୋକେ ଯେ କୁନି ବାବାକୁ ନେଇକି ଯେଉଁ ଚର୍ଚ୍ଚା ଲାଗି ରହିଛି, ଏ କୁନି ବାବା ପ୍ରକୃତରେ କିଏ, ସେ ଏବେ କେଉଁଠି ଅଛନ୍ତି ଏବଂ ପୋଲିସ ଏ ଘଟଣାକୁ ନେଇ ତଦନ୍ତ କରୁଥିବା ବେଳେ ଏବେ ଆଶ୍ରମରେ ଜଗି ରହିଛନ୍ତି ଦୁଇ ସେକ୍ସନ ପୋଲିସ ଫୋର୍ସ।
ବହିରେ ଲେଖାଯାଇଛି, ମାତ୍ର 3 ବର୍ଷ ବୟସରେ ବୋଲେରୋ ଗାଡ଼ି ଚଳାଇଥିଲେ କୁନି ବାବା। 40ରୁ 50 କିଲୋମିଟର ବେଗରେ ବୋଲେରୋ ଗାଡ଼ି ଚଳାଉଥିବା ବହିରେ ଲେଖିଛନ୍ତି ବାବାଙ୍କ ଭକ୍ତ କ୍ରିଷ୍ଣା। ଅଙ୍କାବଙ୍କା ରାସ୍ତାରେ ବି ନିର୍ଭୁଲ ଭାବେ ଗାଡ଼ି ଚାଳନା କରୁଥିଲେ ଭଣ୍ଡ ବାବା। ଅନୁଭୂତିରେ ଭଗବାନ ଶ୍ରୀ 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 ସତ୍ୟ ଅନନ୍ତ ନାଁରେ ବହିଟି ଛପାଯାଇ ଅନୁଗାମୀଙ୍କୁ ବଣ୍ଟାଯାଇଥିଲା।
କଳ୍କୀ ଅବତାର କୁନି ବାବାର ଧୀରେ ଧୀରେ ଖୋଲୁଛି ଗୁମର, ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। କୁନି ବାବା 3 ବର୍ଷର ହୋଇଥିବା ବେଳେ ଗୋଟିଏ ବୋଲେରୋ ଗାଡ଼ି ଚଳାଉଥିବା ନେଇ ତାଙ୍କର ସେଇ ବହିରେ ଉଲ୍ଲେଖ ରହିଛି, ଯେଉଁ ବହି ଏବେ ଆଶ୍ରମ ଭିତରୁ ଠାବ କରିଛି ପୋଲିସ।
ଆଧ୍ୟାତ୍ମିକ ଚେତନା ନ ରହିବ ତାହେଲେ ଆମମାନଙ୍କ ଭିତରେ ମଧ୍ୟ ଏ ଭାବନାର ବ୍ୟତିକ୍ରମ ଘଟିବ। କିନ୍ତୁ ଭଣ୍ଡ ବାବା ଯଦି ଜୁଟିଗଲେ ତାହେଲେ ସେମାନେ ସମାଜର କ୍ଷତି କରୁଛନ୍ତି। ପ୍ରକୃତ ବାବାମାନେ ଏ ସମାଜର ରକ୍ଷକ ସାଜିଛନ୍ତି।
ଆପଣ ସେ ଆଶ୍ରମ ହଟେଇବାକୁ ନିର୍ଦ୍ଦେଶ ଦେବେ କି?
ତାପରେ ସରକାର ନିଶ୍ଚିତ ଭାବରେ ଅନୁଧ୍ୟାନ କରୁଛନ୍ତି, ଯାହା ବିଧି ବ୍ୟବସ୍ଥା ଥିବ ତାକୁ କରାଯିବ।
ଆଉ ବର୍ତ୍ତମାନ ସୁଦ୍ଧା ଆମେ ତାକୁ ତର୍ଜ ମାନେ ଇଏ ଏନକ୍ୱାରି ଯେମିତି ଆକ୍ଚୁଆଲି ଏକ୍ଜାକ୍ଟଲି କେଉଁ ଜମି କାହାର ଜମି ବର୍ତ୍ତମାନ ସୁଦ୍ଧା ମୋ ପାଖରେ ତ ନାହିଁ। ମୁଁ ତାକୁ ନିଶ୍ଚିତ ଭାବରେ ଧ୍ୟାନ ଦେବି ଆଉ ଯାହା ଆଇନ ଅନୁସାରେ ଆମେ ପଦକ୍ଷେପ ନେବୁ।
ମାଳିକାର ଦ୍ୱାହି ଦେଇ ନିଜକୁ କଳ୍କୀ ଅବତାରରେ ସଜାଇ ଭଗବାନ ବିଷ୍ଣୁଙ୍କ ସହ କୁନି ବାବାଙ୍କ ଫଟୋ ରଖି ଭକ୍ତଙ୍କ ଭାବାବେଗ ସହିତ ଖେଳାଯାଇଥିବା ଅଭିଯୋଗ ହୋଇଛି। ଏହି ଦୃଶ୍ୟକୁ ଦେଖନ୍ତୁ, କିପରି କଳ୍କୀ ଅବତାର ବାବାଙ୍କ ଚାଲିଛି ଚାମର ସେବା। ମାଳିକାର ଦ୍ୱାହି ଦେଇ କୁନି ବାବାଙ୍କୁ କଳ୍କୀ ଅବତାରରେ ସଜାଇ ଚାଲିଥିଲା ଭାଣ୍ଡାମି, ଯାହାର ଗୋଟିଏ ପରେ ଗୋଟିଏ କାରନାମା ଏବେ ସାମ୍ନାକୁ ଆସିବାରେ ଲାଗିଛି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।